ଭଗବାନ ଆମକୁ କାହିଁକି କଷ୍ଟ ଦେଇଥାନ୍ତି? ଯଦି ତାଙ୍କ ପାଖରେ ଦୁଃଖ, କଷ୍ଟ, ସୁଖ ସବୁକିଛି ଅଛି, ତେବେ ସୁଖ ନ ଦେଇକି ଆମକୁ ସେ କଷ୍ଟ କାହିଁକି ଦିଅନ୍ତି? ଆଉ ଭଗବାନଙ୍କୁ ଡାକିଲେ କାହିଁକି ସେ ଆମ ପାଖକୁ ଆସନ୍ତି ନାହିଁ? ଏମିତି ପ୍ରଶ୍ନ କେବେ ନା କେବେ ତୁମ ମନରେ ଉଙ୍କି ମାରୁଥିବ ଆଉ ମାରି ବି ଥିବ ନିଶ୍ଚିତ। ସୋ ଏଇ ଭିଡ଼ିଓ ଦେଖିଲା ପରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ତୁମ ମନକୁ ଆସିଯିବ ଯେ ଆମେ କେମିତି ଭଗବାନଙ୍କୁ ପାଇବା, କେମିତି ଭଗବାନଙ୍କୁ ଆମେ ଡାକିପାରିବା, କେମିତି ଭଗବାନ ଆମ କଥା ଶୁଣିବେ, ତ କେମିତି ଡାକିଲେ ଭଗବାନ ଆମ କଥା ଶୁଣିବେ। ସବୁ କଥା ଗୀତାରେ ଭଗବାନ କହିଛନ୍ତି, ମହାଭାରତରେ ଭଗବାନ ପୁରା ଡିଟେଲ୍ସରେ ସବୁ କିଛି କହିଛନ୍ତି। ମେ ବି ତୁମେ ଶୁଣିନାହ ବା ଶୁଣିକି ତୁମେ ବୁଝିନାହ। ଚାଲନ୍ତୁ, ମୁଁ ଅଛି ତୁମମାନଙ୍କୁ ବୁଝିବା ପାଇଁ। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ସବୁ କିଛି ବୁଝିପାରିବ। ସୋ ପ୍ରଥମ କଥା ରହୁଛି, ଭଗବାନ ଆମକୁ କଷ୍ଟ କାହିଁକି ଦିଅନ୍ତି? ଦେଖିଥିବ ଫିଲ୍ମର ଡାଇରେକ୍ଟର ଯିଏ, ସେ ଫିଲ୍ମରେ ସବୁଠୁ କଷ୍ଟ କାମ କାହାକୁ ଦେଇଥାଏ? ହିରୋକୁ ଦେଇଥାଏ, ହିରୋଇନକୁ ଦେଇଥାଏ, ଭିଲେନକୁ ଦେଇଥାଏ। ସବୁଠୁ କଷ୍ଟ କାମ ହିରୋକୁ ଦେଇଥାଏ ଆଉ ସବୁଠୁ ଅଧିକ ପଇସା ମଧ୍ୟ ହିରୋକୁ ଦେଇଥାଏ। ବୁଝିପାରୁଛ ତ କିଛି? ଡାଇରେକ୍ଟର ହିରୋକୁ ଅଧିକ କଷ୍ଟ କାମ ଦେଇଥାଏ, ଅଧିକ ପଇସା ବି ଦେଇଥାଏ। କାହିଁକି? କାହିଁକିନା ସେ ଜାଣିଛି ହିରୋ ସବୁଠୁ କଠିନ କାମ କରିପାରିବ, ଆଉ କେହି ନୁହଁ। କାହିଁକିନା ସମସ୍ତେ ହିରୋ ହେଇପାରନ୍ତି ନାହିଁ ଆଉ ସମସ୍ତଙ୍କ ଫିଲ୍ମ ବି ଚାଲେନି ଆଉ ସବୁ ଫିଲ୍ମ ସୁପରହିଟ୍ ହୁଏ ନାହିଁ। ଯିଏ ବେଷ୍ଟ ହିରୋ ତା ଫିଲ୍ମ ହିଁ ସୁପରହିଟ୍ ହୁଏ। ସେଭଳି ଭଗବାନ ହେଉଛନ୍ତି ଜଣେ ଡାଇରେକ୍ଟର, ଆମେ ହେଉଛନ୍ତି ତାଙ୍କ ଆକ୍ଟର। ସେ ଆମକୁ ବେଷ୍ଟ ବୋଲି ଭାବିକି କଠିନ କାମ ଦେଉଛନ୍ତି, ଯାହାର ରେଜଲ୍ଟରେ ସେ ଆମକୁ ବହୁତ ଭଲ ଫଳ ଦେବେ। ସେଥିପାଇଁ ତାଙ୍କର ଦିଆଯାଉଥିବା ଯେଉଁ କଠିନ କାମକୁ ଆମେ ସୁଚାରୁ ରୂପେ କରିବା, ଯାହାଫଳରେ ସେ ଖୁସି ହେବେ, ଆମକୁ ଭଲ ଫଳ ଦେବେ। ସେଥିପାଇଁ ତ ଗୀତାରେ ଭଗବାନ କହିଛନ୍ତି, କର୍ମଣାଂ ଅଧିକାରାସ୍ତୁ ମା ଫଲେଷୁ କଦାଚନ। କର୍ମ କରିଚାଲ, ଫଳ ଉପରେ ଚିନ୍ତା କରନି। କର୍ମ କରିଚାଲ, ଫଳ ଉପରେ ଚିନ୍ତା କରନି, ଫଳ ଆଶା ରଖନି, କିନ୍ତୁ ମୁଁ ତୁମକୁ ଫଳ ଦେବି। କିଏ? ଭଗବାନ କହୁଛନ୍ତି, ମୁଁ ତୁମକୁ ଫଳ ଦେବି, ଆଶା ରଖନି, ମୁଁ ତୁମକୁ ଦେବି। ଯେମିତି କର୍ମ ସେମିତି ଫଳ ମୁଁ ତୁମକୁ ଦେବି। ଏବେ ଦେଖିବା, ଭଗବାନଙ୍କୁ ଡାକିଲେ କାହିଁକି ସେ ଆମ ପାଖକୁ ଆସନ୍ତି ନାହିଁ ବା କେମିତି ଡାକିଲେ ଭଗବାନ ଆମ ପାଖକୁ ଆସିବ? ପ୍ରଥମ କଥା, ତୁମେ ଭଗବାନଙ୍କୁ ଡାକୁଛ କେମିତି? ଯେମିତି ନର୍ମାଲ ଡାକିବା କଥା ସେମିତି ଡାକି ଦେଉଛ। ଭଗବାନ କ'ଣ କି ପଶୁ ପକ୍ଷୀ ତାକୁ ତୁମେ ଡାକିବ ସେ ପଳେଇ ଆସିବେ? ଭଗବାନ ସେ ସୃଷ୍ଟିକର୍ତ୍ତା, ସେ ପାଳନକର୍ତ୍ତା, ସେ ସଂହାରକର୍ତ୍ତା ସେ। ତୁମେ କ'ଣ ତାଙ୍କୁ ମୀରା ଭଳି ଡାକୁଛ, ରାଧା ଭଳି ଡାକୁଛ? ନା ତ। ତୁମର ଯେତେବେଳେ ଅସୁବିଧା ପଡ଼ୁଛି, ତୁମେ ସେତେବେଳେ ଭଗବାନଙ୍କୁ ଖୋଜୁଛ, ସେତେବେଳେ ଭଗବାନଙ୍କୁ ଡାକୁଛ, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ମୋତେ ସାହାଯ୍ୟ କର। ଯଦି ତୁମେ ଭଗବାନଙ୍କୁ ପୂର୍ବରୁ ବି ଡାକିଥାନ୍ତ, ସୁଖ ସମୟରେ ବି ଡାକିଥାନ୍ତ, ଭଗବାନ ନିଶ୍ଚିତ ତୁମ ଦୁଃଖ ସମୟରେ ଆସି ପହଞ୍ଚି ଯାଇଥାନ୍ତେ। କିନ୍ତୁ ସୁଖ ସମୟରେ କେବେ ଡାକିନ, ଦୁଃଖ ସମୟରେ ସବୁବେଳେ ଡାକିଛ। ଏବେ ଭଗବାନଙ୍କ ଇଗୋ ହର୍ଟ ହେଇଯାଇଥିବ। ଏମିତି ବି ହେଇଥାଇପାରେ, ଭଗବାନ ତୁମକୁ ସେ ଦୁଃଖ ସମୟରେ ବାହାରିବାର ଉପାୟ ଦେଖାଉଛନ୍ତି, କିଛି ନା କିଛି ଉପାୟ ତୁମକୁ ଦେଖାଉଛନ୍ତି। ଠିକ୍ ଅଛି, ଗୋଟେ ଉଦାହରଣ ଦେଖିବ। ଗୋଟେ ଛୋଟ ଛୁଆଟେ ଯେତେବେଳେ ଚାଲି ଶିଖୁଛି, ଦେଖିବ ସେ ହାମ୍ବୁଡ଼େଇ ହାମ୍ବୁଡ଼େଇ ଚାଲୁଥିବ, ଧୀରେ ଧୀରେ ଚାଲୁ ଚାଲୁ ସେ ପଡ଼ୁଥିବ, ଉଠୁଥିବ, ପଡ଼ୁଥିବ, ଉଠୁଥିବ। ସେଇ ସମୟରେ ତାକୁ ଘର ଲୋକ ପ୍ରାୟ କେହି ଉଠାନ୍ତିନି। କେହି କେହି ବି କୁହନ୍ତି, ପଡ଼ିଲେ ଉଠିବ ଆଉ ଶିଖିବ। ଶୁଣିଥିବ କେବେ କେବେ ନିଶ୍ଚୟ। ସେଇଭଳି ଭଗବାନ ଚାହୁଁଛନ୍ତି ତୁମେ କଷ୍ଟରୁ ନିଜେ ବାହାର। ସହିତ ସେ ଅଛନ୍ତି। ଭଗବାନ କହୁଛନ୍ତି, ମୁଁ ତୁମ ସହିତ ଅଛି, ତୁମ ପଛେ ପଛେ ମୁଁ ଅଛି, ତୁମ ପାଦେ ପାଦେ ମୁଁ ଚାଲୁଛି, କିଛି ଅସୁବିଧା ହେବନି। ତୁମେ ଖାଲି କର୍ମ କରିଚାଲ, ଭଲ କର୍ମ କର, କରିଚାଲ, କରିଚାଲ, କରିଚାଲ। ଏମିତି କର୍ମ କର ଯେଉଁ କର୍ମରେ ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତେ ଖୁସି ହେବେ। ଯଦି ସେତିକି ଅସୁବିଧା ହେଉଛି, ମୋତେ ଡାକ, ମୁଁ ତୁମ ପାଖକୁ ଯିବି। ମୁଁ ତୁମ ପାଦେ ପାଦେ ଅଛି, ତୁମ ପାଶେ ପାଶେ ଅଛି, ତୁମ ସହିତ ଅଛି। ତୁମେ କେବଳ ବାହାରିବ, ମୁଁ ତାର ଉପାୟ କହିଦେବି। ଶେଷରେ ଯଦି ତୁମକୁ କିଛି ନହେଲା, ଭଗବାନ ତୁମକୁ କ'ଣ କରିବେ? ସେଥିରୁ ଉଦ୍ଧାର କରିଦେବେ। କିଛି ଲୋକ କହିବେ, ଭଗବାନ ତ ଆସନ୍ତି ନାହିଁ, ଉଦ୍ଧାର କରିବେ କେମିତି? ଭଗବାନ କ'ଣ ଆମକୁ ଦେଖାଦେବେ? ଗୋଟେ କଥା, ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଛି ବା ତୁମର କେବେ ଆକ୍ସିଡେଣ୍ଟ ଯଦି ହେଇଥିବ, ସେ ଆକ୍ସିଡେଣ୍ଟ ସମୟରେ ତୁମକୁ ପ୍ରଥମେ ଯେଉଁ ଲୋକଟି ବଞ୍ଚେଇଛି, ମେ ବି ସେ ଭଗବାନ ହେଇଥାଇପାରନ୍ତି, ଭଗବାନ ତାକୁ ପଠେଇଥାଇ ପାରନ୍ତି। ଏତେ ଲୋକ ଯାଉଥିଲେ ରାସ୍ତାରେ, କାହିଁକି ସେ ତୁମକୁ ବଞ୍ଚେଇବାକୁ ଆସିଲେ? ଭାବିପାର, ସେ ଭଗବାନ ହୋଇଥାଇପାରନ୍ତି। ଯେତେବେଳେ ତୁମକୁ ଶୋଷ ଲାଗୁଥିଲା, ପ୍ରଥମେ ତୁମେ ଯାହା ପାଖରୁ ପାଣି ମାଗିକି ପିଇଲ, ମେ ବି ସେ ଭଗବାନ ହୋଇଥାଇପାରନ୍ତି। ରାସ୍ତାରେ ଏକୁଟିଆ ଗଲାବେଳେ ଯିଏ ତୁମକୁ ଲିଫ୍ଟ ଦେଲା, ଏତେ ଲୋକ କେହି ଲିଫ୍ଟ ଦେଲେନି, ଜଣେ ଲୋକ କାହିଁକି ତୁମକୁ ଲିଫ୍ଟ ଦେଲା? ମେ ବି ସେ ଭଗବାନ ହୋଇଥାଇପାରନ୍ତି। ମଣିଷ ଭିତରେ ଭଗବାନ ତ ଏଇଥିପାଇଁ କୁହନ୍ତି, ଭଗବାନ କୁହନ୍ତି, ମୁଁ ସମସ୍ତଙ୍କ ହୃଦୟରେ ଅଛି।
ଆତ୍ମା ପରମାତ୍ମା ମୁଁ ସମସ୍ତଙ୍କ ପାଖରେ ଅଛି। ଜୀବ ଜନ୍ତୁ, ନିର୍ଜୀବ ସଜୀବ ସବୁଠି ମୁଁ ବିଦ୍ୟମାନ। ଭଗବାନ ଏଇଥିପାଇଁ କହିଥାନ୍ତି, କାହିଁକିନା ସେ କେଉଁ ରୂପରେ ତୁମ ପାଖକୁ ଆସିବେ ତୁମେ ବି ଚିହ୍ନି ପାରିବ ନାହିଁ। ଭଗବାନ ଆସନ୍ତି, ସାହାଯ୍ୟ ବି କରନ୍ତି, ଆମ ସହିତ ମିଶନ୍ତି, କିନ୍ତୁ ଆମେ ତାକୁ ଚିହ୍ନି ପାରୁନା। ଠିକ୍ ଅଛି, ଏବେ ତୁମ ମନରେ ପ୍ରଶ୍ନ କ'ଣ ଆସିଲାଣି? ଭଗବାନଙ୍କୁ ପାଇବା କେମିତି? ଭଗବାନ ତାର ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ରହୁଛି, thank you, Jay Jagannath.